ହେଇଗଲା। ତଥାପି ଦେଖନ୍ତୁ ସନ୍ଧ୍ୟାରେ ସିନ୍ଟା କେମିତି। ମା ବନଦୁର୍ଗାକୁ ଏଣ୍ଟ୍ରି କଲାବେଳେ ଏଇ ସିନ୍ଟା, ପାହାଡ଼ ସିନ୍ଟା ପଡ଼ିବ। ଆପଣ ଦେଖିପାରୁଥିବେ we two Banadurga temple ରାସ୍ତା। ଏପଟା ହେଉଛି ବନଦୁର୍ଗା ଟେମ୍ପୁଲ। ଏଇଟା ଦେଖନ୍ତୁ ସାମ୍ନାରେ ଗେଟ୍। ଏପଟେ ଆମର ହିନ୍ଦୋଳ ରୋଡ଼, ମଇଧରପୁର, ଏପଟେ ବନ୍ତଳା। ଆଉ ଆମେ ଆସିକି ପହଞ୍ଚିଗଲୁ। ଓକେ, ତ ଏବେ ମୁଁ ଯିବି ତା ପାଖକୁ, ଆପଣଙ୍କୁ ଦେଖେଇବି। ଏପଟ ଚ୍ୟାନେଲ ସୁନୀଲ ବ୍ଲଗ। ଗାଇଜ, ଦେଖନ୍ତୁ, ମା ବନଦୁର୍ଗା ଟେମ୍ପୁଲ। ଏଇଟା ହେଲା ମଇଧରପୁରରୁ 4 କିଲୋମିଟର ଡିଷ୍ଟାନ୍ସ ହେବ। ଦେଖନ୍ତୁ, ଲେଖା ହେଇଛି ମା ବନଦୂର୍ଗା ପିଠ। ଏଇଠୁ ଭିତରକୁ ଆପଣ ମଇଧରପୁର ପଟୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ପଡ଼ିବ, ତଳ ପଟୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ ପଡ଼ିବ। ତ ମୁଁ ବନଦୁର୍ଗା ପୀଠ ଟିକେ ଯାଇଛି, ଆଉ ଯାଇକି ଆପଣମାନଙ୍କୁ ଦେଖେଇବି ତା ଭିଜୁଆଲ୍। ଆପଣମାନେ ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ଭିଜୁଆଲ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଉ କିଛି ମତାମତ ଦେବା କମେଣ୍ଟ କରନ୍ତୁ। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ସବୁ ଦେଖୁଥିବାରୁ। ଆମେ ବର୍ତ୍ତମାନ ଯିବା, ଆପଣ ଦେଖନ୍ତୁ। ଗାଇଜ୍, ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସବୁ ଲୋକମାନେ ଆସିଛନ୍ତି, ତାଙ୍କ ଗାଡ଼ି ମଟର ସବୁ ଥୁଆ ହେଇଛି, ବାଇକ୍ ଫାଇକ୍। ଆଉ ପଛରେ ମା ବନଦୁର୍ଗା ପୀଠଙ୍କ ମନ୍ଦିର। ମୁଁ ଆଗର ପାହାଡ଼ର ଭିଜୁଆଲଟା ମସ୍ତ ଦେଖାଯାଉଥିଲା, ତ ସେଇଥିପାଇଁ ମୁଁ ଏଟାକୁ କଭରେଜ କରିଦେଉଛି। ସେଇଟା କଭରେଜ ନ କରିପାରିଲେ ଭିତରୁ ବାହାରିଲା ବେଳକୁ ସନ୍ଧ୍ୟା ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ସେଇଥିପାଇଁ ମୁଁ ପଳେଇ ଆସିଲି ଏପଟେ। ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ପାର୍କିଂ, ଗାଡ଼ି ଫାଡ଼ି ସବୁ ଏଠି ରଖାହେଉଛି। ଆଉ ସବୁଠୁ ଦେଖନ୍ତୁ, ପାହାଡ଼ଟା ମସ୍ତ ଲାଗୁଛି। ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ପାହାଡ଼ଟା ଦେଖିଦେଉଛି, ତାପରେ ଭିତରକୁ ଆମେ ଯିବା। ଦେଖନ୍ତୁ, ମା ବନଦୁର୍ଗାଙ୍କ ପୀଠ ପାଖରେ ହେଇ ଯେଉଁ ପତାକା ଲାଗିଛି ପାହାଡ଼ ଉପରେ ପୁରା, ସେଇଠିକି ଆମେ ଯିବା। ହେଇ ଯେଉଁ ପତାକାଟା ଉଡ଼ିଛି, ସେ ପୁରା ଉପରେ ଅଛନ୍ତି ଭଗବାନ। ତ ଆମେ ଏବେ ଯିବା। ଦେଖନ୍ତୁ, କି ଗଛ ଉଠିଛି ମୁଁ ଜାଣିନି। ଜଙ୍ଗଲରେ ଏସବୁ ଜିନିଷ ଉଠେ, ମାନେ କେତେ ସୁନ୍ଦର ଲାଗୁଛି ଉପରେ। ପାହାଡ଼ ମସ୍ତ ଲାଗୁଛି। ତ ଆମେ ଏବେ ମା ବନଦୁର୍ଗା ପୀଠକୁ ଏଣ୍ଟ୍ରି କରିସାରିଲୁଣୁ। ସେ ଆଗରେ ପୁରା ସେଇ ଭିତରକୁ ପୁରା ଯିବାକୁ ପଡ଼ିବ। ତ ଆମେ ଯାଉଛୁ। ଆଉ କିଛି ଲୋକମାନେ ଭିତରେ ଅଛନ୍ତି, ବସିଛନ୍ତି। ଦେଖନ୍ତୁ, କଦଳୀ ଗଛ, ନଡ଼ିଆ ଗଛ ସବୁ ଏଠି ଲଗାଯାଇଛି। ଆଉ ପାର୍କ ଟାଇପ୍ର ସବୁ ବାଡ଼ ବି ଦିଆଯାଇଛି ଏଠି, ମସ୍ତ ଲାଗୁଛି। ତ ଧୀରେ ଧୀରେ ଆମେ ଆଗକୁ ବଢ଼ି ଚାଲିଛୁ। ଆଉ ଟାଇମ୍ ଆସିକି ହେଇଗଲାଣି 5ଟା ବାଜିବ। ଦେଖନ୍ତୁ, ଭିଉଟା ମସ୍ତ ଆସୁଛି କେମିତି। ଆଉ ସେପଟେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ସେଇଠି ଭଗବାନଙ୍କ ଛୋଟ ମୂର୍ତ୍ତି ସ୍ଥାପନା କରାଯାଇଛି। ମୁଁ ଆପଣଙ୍କୁ ସେ ଜାଗାକୁ ଚପଲ ପିନ୍ଧିକି I think ଯାଇପାରିବନି, ତ ମୁଁ ଦେଖେଇ ପାରୁନି। ଏଇଠି ଦାନ ପାତ୍ର ନା କ'ଣ, ଆଉ ସେ ଯେଉଁ ଧଳା ଦେଖାହେଉଛି ସେଇଠି ଅଛନ୍ତି। ଆପଣମାନଙ୍କୁ ଦୂରରୁ ଦେଖେଇ ଦେଉଛି, ନହେଲେ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ। ଦେଖିଲେ, ସେଇଠି ମାଙ୍କ ମୂର୍ତ୍ତିକୁ ସ୍ଥାପନା କରାଯାଇଛି। ଆଗରେ ବି ଅଛନ୍ତି। ତ ସନ୍ଧ୍ୟା ହେଇ ହେଇ ଆସିବା ସାଙ୍ଗରେ ଶୀତ ବି ବଢ଼ି ବଢ଼ି ଲାଗେ ଚାଲିଲାଣି, ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ଦେଖାଯାଉ ପୁଣି, ପାହାଡ଼ର ପାଖଟା ନା, ତ ସେଇଥିପାଇଁ ଥଣ୍ଡା ଲାଗୁଛି। ଦେଖନ୍ତୁ କେମିତି ମସ୍ତ ସିନେରୀ ଅଛି, ପାର୍କ ଟାଇପ୍ର ଲାଗୁଛି। ଆଉ ଉପରକୁ ପୁରା ଯିବାକୁ ପଡ଼ିବ। ମା ବନଦୁର୍ଗା ସେଇଠି ଅଛନ୍ତି। ଆଗରୁ ଜଣେ ବାବା ଜଣେ ଥିଲେ, ମୋ ପୁରୁଣା ଚ୍ୟାନେଲ୍ ଯେତେବେଳେ ଥିଲା ମୁଁ ସୁଟ୍ କରିଥିଲି, ବାବାଙ୍କ ଇଣ୍ଟରଭ୍ୟୁ ବି ନେଇଥିଲି। ଆଉ ବାବା ମାଙ୍କ ଆଧ୍ୟାତ୍ମିକ ଶକ୍ତି ବିଷୟରେ କିଛି ବି କହିଥିଲେ, ବଟ୍ ଅନଫର୍ଚୁନେଟଲି ବାବା ବି ନାହାନ୍ତି। ମୋ ସେ ଚ୍ୟାନେଲ୍ଟା ବି ଟର୍ମିନେଟ୍, ଡିଲିଟ୍ ହେଇଯାଇଛି। ତେଣୁକରି ମୁଁ ଆପଣମାନଙ୍କୁ ଦେଖେଇ ପାରିନି କ'ଣ। ଆଉ ଏବେ ଯାହା ଯେମିତି ଅଛି ସିଷ୍ଟମେଟିକ୍ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଭୁ ପ୍ରଭୁ। ତ ବର୍ତ୍ତମାନ ଉପରକୁ ମୁଁ ଆସିଲି। ଏଇଠି ଦେଖନ୍ତୁ, ମୁଁ ଆସିଲା ବେଳେ ଏଇ ମନ୍ଦିର ହେଇନଥିଲା, ସେତେବେଳେ ଚାଳ ଘର ଥିଲା, ବଟ୍ ଏବେ ନ୍ୟୁ କରି ମୂର୍ତ୍ତି ହେଇଯାଇଛି, ମନ୍ଦିର ହେଇଯାଇଛି। ଆପଣମାନେ ଦେଖନ୍ତୁ ଭ୍ୟୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଦେଖନ୍ତୁ, ଏଟା ହେଲା ମା ବନଦୁର୍ଗା। ତ ସେଇଠି ହଂସ ଦୁଇଟା ଅଛନ୍ତି। ଏଇଠି ଆଗରୁ ଥିଲେ ଆମର କ'ଣ କହିଲେ, ମୟୂର ଥିଲେ, ବଟ୍ ଏବେ ମୟୂର ନାହାନ୍ତି।
ଦେଖନ୍ତୁ, ଦୁଇଟା ତିନିଟା ହ୍ୱାଇଟ୍ ହଂସ ଏଇଠି ଦୁଇଟା ଅଛନ୍ତି। ଏଇଠି ମୟୂର ଥିଲେ, ମୟୂର ଗୁଡ଼ା ନାହାନ୍ତି। ଏଇଠି ଗୋଟେ, ତିନିଟା ରଖାହେଇଛି ଏଠି। ସେ ଏଠି ଗୋଟେ ଶୋଇଛି, ଏଠି ଦୁଇଟା ଅଛନ୍ତି, ଜୋରରେ ଅଛନ୍ତି। ଦେଖିଲେ? ଏଟା ହେଲା ମନ୍ଦିର ମାଙ୍କର। ଆଉ ସେ ବାବା ଯୋଉ ଥିଲେ, ସେ ବାବା ତ ନାହାନ୍ତି, ଆଉ କ'ଣ କରିବା। ଦେଖନ୍ତୁ ଏଠି କେମିତି ଚାଳ କୁଡ଼ିଆ କରାହେଇଛି। ଏଠି ଯଜ୍ଞ କରାଯାଏ। ଏଇ ଯଜ୍ଞ କୁଣ୍ଡ ଏଇଠି ଦେଖନ୍ତୁ, ଯଜ୍ଞ କରାଯାଏ କେମିତି। ଏଇଟା ହେଲା ମାଙ୍କର ଜାଗା। ଏଠି ମା ବି ଅଛନ୍ତି ବରଗଛ ମୂଳରେ। ଏଇଟା ହେଲା ବରଗଛ। ଆଉ ସେଇଠି ମା ରହୁଛନ୍ତି। ଇଆଡ଼େ ଯିବା ନା, ଏଠି ରହୁଛନ୍ତି। ଆଉ ଦେଖନ୍ତୁ, ସେଇଟା ହେଲା ମାଙ୍କ ମନ୍ଦିର। ମା ସେଠି ଅଛନ୍ତି, ପ୍ରଭୁ ମା ହଁ, ଦେଖନ୍ତୁ, ସେଇ ଭିତରେ ଦେଖା ଯାଉଥିବ ନା ମୁଁ ଜାଣିପାରୁନି। ପାହାଡ଼ ଉପରେ ଯେଉଁ ଭଗବାନ ଅଛନ୍ତି, ବର୍ତ୍ତମାନ ତାଙ୍କ ପାଖକୁ ଆମେ ବାହାରିଲୁ। ଏଇ ବାଟ ରୋଡ଼। ଏଇଠି ଅଛନ୍ତି ଆମର ଗରୁଡ଼ ମହାରାଜ। ପାହାଡ଼ ଉପରେ ଆମର ଅଛନ୍ତି ଭଗବାନ ବିଷ୍ଣୁ, ଆଉ ତଳେ ଅଛନ୍ତି ମା ବନଦୁର୍ଗା। ଜଙ୍ଗଲ ମଧ୍ୟରେ ଅଛନ୍ତି ମା, ସ୍ଥାପିତ ହୋଇଛନ୍ତି। ଆଉ ଏଠି ଗରୁଡ଼ ମହାରାଜଙ୍କ ସାଇଡ଼ରେ ବଜରଙ୍ଗବାଲି ବି ଅଛନ୍ତି। ଦେଖନ୍ତୁ, ଏଇଠି ହେଲା ଗରୁଡ଼ ମହାରାଜ ଇଏ ଭଗବାନ, ଆଉ ସେଇଠି ଆମର ସାଇଡ଼ରେ ବଜରଙ୍ଗବାଲି ହନୁମାନ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ପାଖକୁ ଯାଇପାରିବିନି, ଦେଖାଉଛି। ଦେଖନ୍ତୁ ଏଇଠି ଆଉ ସେଇଠି ବଜରଙ୍ଗବାଲି। ତ ବର୍ତ୍ତମାନ ଆମେ ଏ ପାହାଚରେ ଚାଲି ଚାଲି ଉପରକୁ ଯିବୁ। ଆଉ ସନ୍ଧ୍ୟା ହେବାକୁ ଲାଗିଲାଣି, ଆଉ ପିଲାମାନେ ବି ପ୍ରବଳ ଆସୁଛନ୍ତି ଉପରୁ। ପୁରା ହେଇ ଉପରକୁ ପୁରା ଯିବାକୁ ପଡ଼ିବ। ଉପରରେ ଆମର ଭଗବାନ ବିଷ୍ଣୁ ରହୁଛନ୍ତି, ଆଉ ତାଙ୍କ ପାଦ ତଳୁ ଆସୁଛି ପାଣି ବି ବହୁଛି। ତ ମୁଁ ଦେଖେଇବି। ସନ୍ଧ୍ୟା ହେଇଗଲାଣି ଯେ କ୍ୟାମେରା ହାତେ କ୍ୟାପଚର୍ କରିପାରୁନି। ତ ମୁଁ ଦେଖାଉଛି ଯେତିକି ବି ହେଉଛି ମୋ ଦ୍ୱାରା ଯେତିକି ସମ୍ଭବ ଆପଣମାନଙ୍କୁ ମୁଁ ସେତିକି ଦେଖାଉଛି। ତ ଧୀରେ ଧୀରେ ଆମେ ଥଣ୍ଡା ପଡ଼ିବାକୁ ଲାଗିଲାଣି। ତ ଗଲାବେଳେ କେତେ ଥଣ୍ଡା ହେବ କ'ଣ ହେବ ମୁଁ ଜାଣିନି। ତାପରେ ବାଟରେ ବି ଲୋକମାନେ କହୁଛନ୍ତି ହାତୀ ଫାତି ବାହାରୁଛି ବୋଲି, ବଟ୍ ଦେଖାଯାଉ କ'ଣ ହେଉଛି, ଗଲା ପରେ ଯାହା ଯେମିତି ହେବ। ହଉ, ପାହାଚ କେତେ ଗୋଟେ ପାହାଚ ଅଛି ପୁରା ଉପରକୁ, ମୁଁ ପାହାଡ଼ର ଅଧାକୁ ପୁରା ଯିବାକୁ ପଡ଼ିବ। ପାହାଡ଼ର ଅଧାକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି। ହଁ, ତ ବର୍ତ୍ତମାନ ଧୀରେ ଧୀରେ ଆମେ ଚାଲିଛୁ ପୁରା। ଦେଖନ୍ତୁ, ଏଇସବୁ ପାହାଚ ହେଇଛି, ପାହାଚ ଉପରକୁ ପୁରା ଯିବୁ। ମଙ୍କି ଭଗବାନଙ୍କ ପାଖରେ ମଙ୍କି ବସିଥିଲେ। ଭଗବାନଙ୍କ ପାଖରେ କିଏ ପୂଜା କରିଥିଲେ, ମଙ୍କି ପୂଜା କରିଥିଲେ କି ବସିଥିଲେ କିଏ ଜାଣି। ଦେଖନ୍ତୁ, ହାଲିଆ ବି ଟିକେ ଟିକେ ଲାଗିଲାଣି ପାହାଡ଼ ଚଢ଼ି ଚଢ଼ି। ଆଉ ଅଳ୍ପ ପାହାଚ ଚଢ଼ିଲା ପରେ ଆମେ ଭଗବାନଙ୍କ ପାଖରେ ପହଞ୍ଚିଯିବା। ଦେଖନ୍ତୁ, ସେ ଲଟି ଭିତରେ ପୁରା ମଙ୍କିମାନେ ଗଲେ। ଦେଖନ୍ତୁ, ହେ ପ୍ରଭୁ ନାରାୟଣ ମଧୁସୂଦନ ପ୍ରଭୁ ଦେଖାଗଲେ ଭଗବାନ। ଆପଣ ମୁଁ ବ୍ୟାକ୍ କରି ଦେଖାଉଛି। ଦେଖନ୍ତୁ, ବ୍ଲାକ୍ କଲର୍ ଦେଖାଯାଉନି ଟିକେ, ଦହି ସାଇଁ ପ୍ରବଳ। ଦେଖନ୍ତୁ, ହେ ଉପରେ ମଙ୍କି ନଟି ଭିତରେ। ବର୍ତ୍ତମାନ ଆମେ ପାହାଡ଼ର ଉପର ଭାଗରେ। ଦେଖନ୍ତୁ, ଏଟା ସବୁ ତଳେ ମଙ୍କି ମାନେ ସବୁ ପାହାଡ଼ ଉପରେ ଆହୁରି ଉପରକୁ ଗଲେଣି ଭାରି। ଏଇଠି ଗୋଟେ ଖାସିୟତ କ'ଣ ନା, ଭଗବାନ ବିଷ୍ଣୁଙ୍କ ପାଦ ତଳୁ ପାଣି ଆସୁଛି। ତ ଗାଇଜ୍, ଆସି ଆସି ଟିକେ ହାଲିଆ ଲାଗିଲା, ତ ଆମେ ଏଠି ଟିକେ ରେଷ୍ଟ ମୁଁ ନେଇଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ କ'ଣ ନା ଭଗବାନଙ୍କ ପାଦ ତଳୁ ଏଠି ପାଣି ଆସୁଛି ବିଷ୍ଣୁଙ୍କର। ଆମର ପାହାଡ଼ ଉପରେ ବିଷ୍ଣୁ ଅଛନ୍ତି ଆଉ ତଳେ ମା ବନଦୁର୍ଗା, ଆଉ ସେ ବାଟରେ ଗରୁଡ଼ ମହାରାଜ ଆମର ଜଗିଛନ୍ତି। ଆଉ ଗରୁଡ଼ ମହାରାଜଙ୍କ ସାଇଡ଼ରେ ବଜରଙ୍ଗବାଲି ହନୁମାନ ମହାପ୍ରଭୁ ଆମର ବିରାଜମାନ କରିଛନ୍ତି। ଓକେ, ଆପଣମାନେ ଦେଖନ୍ତୁ, ଏଇଟା ଆମର ମୟୂଧରପୁରଠୁ 4 କିଲୋମିଟର ହେବ। ମୟୂଧରପୁରରୁ ସିଧା ଆସିଲା ବେଳକୁ ଲେଫ୍ଟ ସାଇଡ଼୍, ମାନେ ବାଁ ପଟେ, ଆଉ ତଳମୁର ବନ୍ତଳା ଏପଟେ ଯେଉଁ ବନ୍ତଳା ନା କ'ଣ ମୋର ଠିକ୍ ସେ ବନ୍ତଳା ବୋଧେ, ବନ୍ତଳା ଆସିଲା ବେଳକୁ ରାଇଟ୍ ସାଇଡ଼୍, ମାନେ ଡାହାଣ ପଟେ ଲେଖା ହେଇଛି ପୁରା ପୁରା ଅଛି ଗେଟ୍ ଏମିତି। ମୁଁ ଗେଟ୍ଟା ଫ୍ରଣ୍ଟରେ ଦେବି, ଆପଣମାନେ ଦେଖିଦେବେ। ମା ବନଦୁର୍ଗା ପୀଠ ବୋଲି ଗେଟ୍ ଅଛି। ତ ଆପଣମାନେ ଟିକେ ଦିନ ଥିଲେ ପଳେଇ ଆସିଲେ ଭଲ। ଆଉ ରାତି ବେଳା ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଶୀତ ବହୁତ ଜୋରରେ ଲାଗୁଛି ଆଉ ସନ୍ଧ୍ୟା ଟାଇମ୍ଟା। ତେଣୁକରି ଆପଣମାନେ ଯଦି ବି ବୁଲିବା ପାଇଁ ଆସିବେ କିମ୍ବା ଭିଜିଟ୍ କରିବା ପାଇଁ ଆସିବେ କିମ୍ବା କିଛି ନୂଆ ବର୍ଷରେ, କିନ୍ତୁ ବହୁତ ଭୋଜି ଲୋକମାନେ ଏଠି କରୁଛନ୍ତି, ଆପଣ ବି ଆସିକି କରିପାରିବେ। ସେଠି ଗୋଟେ ଆମ୍ବ ଗଛ ଅଛି, ଇଆଡ଼େ କିଛି ଆଲାଉ ନାହିଁ, ସେପଟେ ଗୋଟେ ଆମ୍ବ ଗଛ ଅଛି, ସେଇଠି ସବୁ କରନ୍ତି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଏତିକି କରିକି ଦିଅନ୍ତୁ। ଆଉ ଆଗ ଭିଡ଼ିଓରେ, ବହୁତ ପୂର୍ବ ଭିଡ଼ିଓରେ ଆପଣମାନେ ଭଲ ପାଇବା ଦେଉଥିଲେ, ତ ପ୍ଲିଜ୍ ଏବେ କ'ଣ ହେଇଛି ମୁଁ ବି ଜାଣିପାରୁନି, ଆପଣ ଭଲ ପାଇବା କମେଇ ଦେଇଛନ୍ତି, ଏତେ ଆଉ ଆଶୀର୍ବାଦ କରିକି ଦେଉନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦିଅନ୍ତୁ। ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଆଉ ଟ୍ରାଭେଲ୍ ଇଭେଣ୍ଟ ଯୁଆଡ଼େ ବି ଯିବି ଏବଂ ମୁଁ ମୋ ଲାଇଫ୍ ଷ୍ଟାଇଲ୍, ମୋ ଲାଇଫ୍ରେ ମୁଁ କ'ଣ କଲି କ'ଣ ନାହିଁ, ଏବଂ ମୁଁ କିଛି ଆମର ଯେତେ ସବୁ ଭିଲେଜ୍ ଏରିଆର କ'ଣ କିଛି ସବୁ ଦେଖେଇବି। ଆପଣମାନେ କୋଅପରେଟ୍ କରନ୍ତୁ ମୋତେ। ଆଉ ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ। ଆପଣ କମେଣ୍ଟ କଲେ ମୋତେ ଟିକେ ଖୁସି ଲାଗୁଛି, ଯାହା ହଉ ମୋ ଭିଉଅର୍ସ ମାନେ ଦେଖିକି କମେଣ୍ଟ କରୁଛନ୍ତି ତ। ଆଉ ଲାଇକ୍ କଲେ ମୋ ମୋଟିଭେସନ୍ ବଢ଼ିବ। ଯେତିକି ଆପଣମାନେ ଅଧିକା ଲାଇକ୍ କରିବେ, ମୋ ମୋଟିଭେସନ୍ ଅଧିକା ବଢ଼ିବ, ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ତ ଆପଣମାନେ ଭିଡ଼ିଓରେ ମା ବନଦୁର୍ଗା ଏବଂ ଭଗବାନ ବିଷ୍ଣୁ, ଗରୁଡ଼ ମହାରାଜ ଏବଂ ଆମର ହନୁମାନ ମହାରାଜଙ୍କୁ ଦର୍ଶନ କରିକି ସୌଭାଗ୍ୟ ଲାଭ କରନ୍ତୁ, ଦର୍ଶନ କରନ୍ତୁ। ଆଉ ମୁଁ ଆଉ ବହୁତ ଭିଡ଼ିଓ କରି ବଡ଼ କରିବିନି, ଲମ୍ବା ହେଇଯିବ। ସୋ ଏବେ ୱାଇଣ୍ଡ ଅପ୍ କରୁଛି, ବନ୍ଦ କରୁଛି। ଆଉ ଗୋଟେ ସୁନ୍ଦର ଏବଂ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ପୁଣି ଆପଣମାନଙ୍କୁ ମୁଁ ଦେବି। ଓକେ, ବାଏ ବାଏ, ଟିଲ୍ ରହିଲି। କିନ୍ତୁ ବର୍ତ୍ତମାନ କେମିତି ସିନ୍ ଅଛି, ଏଇଟା ପଥର ଟାଇପ୍ର। ଏଇ ଦେଖନ୍ତୁ, ଏଇଠି ପାଣି ପଡ଼ୁଛି ତଳକୁ, ପଥର କେମିତି ହେଇଛି। ଏଇଟା ପାର୍କ ଟାଇପ୍ର କରାହେଇଛି। ଦେଖନ୍ତୁ, ଆପଣମାନେ ବସିବା ପାଇଁ ଏବଂ ବୁଲିବା ପାଇଁ ପୁରା ପାର୍କ ଟାଇପ୍ର କରାହେଇଛି ଏଠି। ଏଠି ଦେଖନ୍ତୁ ବସିବା ପାଇଁ ଏଇଟା ଗୋଟେ ପାଣି କୁଣ୍ଡ, ତା ଭିତରେ ବହୁତ ସାରା ମାଛ ଆଉ ବେଙ୍ଗ ମଧ୍ୟ ଅଛନ୍ତି ତା ଭିତରେ। ସେ ଗୋଟେ ବେଙ୍ଗଟେ ପଡ଼ିଛି। ଆଉ ସନ୍ଧ୍ୟା ବହୁତ ହେଇଗଲାଣି, ଆମେ ବର୍ତ୍ତମାନ ଟିକେ ଯିବାକୁ ପଡ଼ିବ। କ୍ୟାମେରା ବି ମୋର ଏତେ କ୍ୟାପଚର୍ କରିପାରୁନି ଆଉ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପାର୍କ ଭିତରେ ବୁଲାଉଛି। ଆପଣମାନେ ପାର୍କ ମାନେ ଯେଉଁମାନେ ବୁଲି ସାରିବେ, ରେଷ୍ଟ କରିବା ପାଇଁ ଏଠି ସବୁ ଚେୟାର କରାହେଇଛି। ଦେଖନ୍ତୁ, ଏଠି କାଠ ଟାଇପ୍ର ଚେୟାର, କିନ୍ତୁ କାଠ ନୁହଁ, ସିମେଣ୍ଟରେ। ଆପଣମାନେ ଏଠି ଆସିକି ଏମିତି ବସିକି ରେଷ୍ଟ ନେଇପାରିବେ ବୁଲିକି ହାଲିଆ ହେଇସାରିଲା ପରେ। ଆଉ ଗଛର ଛାଇ ମଧ୍ୟ ଅଛି, ଚାରିପଟ ଲଗାହେଇଛି, ଥଣ୍ଡା ବି ଲାଗୁଛି। ଆପଣମାନେ ରେଷ୍ଟ କରିପାରିବେ ଏଠି, କିଛି ଅସୁବିଧା ନାହିଁ। ପାର୍କ ବି ମସ୍ତ ଅଛି ପୁରା। ଦେଖନ୍ତୁ, ପାର୍କ ପୁରା ମସ୍ତ ଅଛି। ଏଠି ଫୁଲ ଗଛ ସବୁ ଏବେ ଲଗାଯାଉଛି। ଦେଖନ୍ତୁ, ଏଠି ତା ଆଗରେ ଗୋଟେ ପାହାଡ଼ ସିନ୍ ଥିଲା, ସେଟା ଗଲାବେଳେ ଦେଖାଯିବ ନାହିଁ, କିଏ ଜାଣିବ। ସନ୍ଧ୍ୟା ହେଇସାରିବ କ'ଣ ଦେଖିବା। ଆମେ ଏବେ ବାହାରିବା, ଆଉ ସୁଟ୍ ମୁଁ କରୁନି, ଏବେ ବାହାରୁଛି। ବହୁତ ଜାଗାରେ ବସିବା ପାଇଁ କରାହେଇଛି। ଓକେ,